କାଜୁଆଲିଟି ବେଶୀ ବଢ଼ିପାରେ। ଏବଂ ଯେଉଁ ଆହତମାନେ ଅଛନ୍ତି, ଆହତମାନଙ୍କ ଭିତରୁ ମଲ୍ଟିପୁଲ୍ ଇଞ୍ଜୁରି ଆମେ ଦେଖୁଛୁ ଅନେକ ଲୋକଙ୍କର ଅଛି। କିଛି ଲୋକ ଚାଲିବାର କ୍ଷମତା ନାହାନ୍ତି, କିଛି ଲୋକଙ୍କର ମୁଣ୍ଡରେ ମାଡ଼ ହୋଇଛି ଏବଂ କିଛି ଲୋକଙ୍କର ହାତ ଭାଙ୍ଗିଛି, କିଛି ଲୋକଙ୍କର ଅଣ୍ଟାରେ ମଧ୍ୟ ଗଭୀର କ୍ଷତ ହୋଇଛି। ଏଭଳି କ୍ଷତ କି ଆମେ ଯାହାକୁ ବି ସୁଟ୍ କରିପାରୁନାହୁଁ, ଏଭଳି ମାନେ ବିକ୍ଷିପ୍ତ ଅବସ୍ଥାରେ ରହିଛି ବିଭିନ୍ନ ଲୋକଙ୍କର ଯେଉଁ ମୃତଦେହ। ଯେଉଁ ମୃତଦେହକୁ ଦେଖିକି ଆମେ ଆଧାର କରି କହୁଛୁ ଯେ 5 ଜଣଙ୍କର ମୃତ୍ୟୁ ଘଟିଲା। ଅପରପକ୍ଷେ ଯାହା ଆମେ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ବିକେ ଶର୍ମାଙ୍କ ସହ କଥା, ତାଙ୍କ କହିବା ମୁତାବକ 6ଟି ଦମକଳ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏବଂ ଡିସିପି ନିଜେ ମଧ୍ୟ ରୋପ୍ we ଯୋଗେ ତଳେ ଅଛନ୍ତି ଏବଂ ସେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କ ଚାଲିଛି। ସିଏଫ୍ଓ ସୁକାନ୍ତ ସେଠୀ, ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେ ମଧ୍ୟ ବର୍ତ୍ତମାନ ତଳେ ଅଛନ୍ତି। ଜଗତପୁର ଥାନା ଇନ୍ସପେକ୍ଟର ବିରଞ୍ଚି ପତି, ସେ ମଧ୍ୟ ତଳେ ଅଛନ୍ତି। ଅଗ୍ନିଶମ ବିଭାଗର 6 ଜଣ ଯବାନ ପ୍ରଥମ ଓହ୍ଲାଇଲେ ଏବଂ ତାପରେ ବିଭିନ୍ନ ଦଫାରେ 14 ଜଣ ଯବାନ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଏବଂ ଯଦି ଆମେ କହିବା ସାଧାରଣ ଲୋକେ ବା ଯେଉଁମାନେ ଅଛନ୍ତି ସେମାନଙ୍କର କଥା ଯଦି କହିବା, ସାହାଯ୍ୟ ନିହାତି ଭାବେ ଶହ ଶହ ହାତ ବଢ଼ି ସେମାନେ ଆମ୍ବୁଲାନ୍ସ ଲଗାନ୍ତି ଏବଂ ଅନେକ ଲୋକ ଅଛନ୍ତି, ପାଣି ଯେହେତୁ ଦରକାର ହୁଏ, ଯଦି ବାଟରେ ଯାଉଛନ୍ତି କେହି, ପାଣି ବୋତଲ ତାଙ୍କ ପାଖରେ ଅଛି, ପାଣି ବୋତଲ ଗୁଡ଼ିକ ଗୋଟେ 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 ପରେ ଗୋଟେ ତଳକୁ ଫୋପାଡ଼ୁଛନ୍ତି। ଚିତ୍ର ଏବେ ବି ସେମିତି ରହିଛି। ଲାଇଟ୍ କରାଗଲାଣି ଏବଂ ଗୋଟେ ଅଗ୍ନିଶମ ବିଭାଗର ଗୋଟେ ଗାଡ଼ି ମଧ୍ୟ ପହଞ୍ଚିଲାଣି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଏଇଭଳି ଚାଲିଛି ମହାନଦୀ ପଠାରେ। ଜାଗୃତି।
ନିହାତି ଉଦ୍ଧାର କାର୍ଯ୍ୟ ତ ଚାଲିଛି, କିନ୍ତୁ ଆଉ କେତେ ଲୋକ ଅଛନ୍ତି ଉଦ୍ଧାର ହେବା ପାଇଁ ନଭେଶ, ସେ ନେଇ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଜାଗୃତି।
ଥରେ ଦୁଇଥର ଲୋକଙ୍କୁ ନିଆ ସରିଲାଣି ଡଙ୍ଗାରେ, ଗୋଟିଏ ଦୁଇଟି ଡଙ୍ଗା ମାଧ୍ୟମରେ, କିନ୍ତୁ ଆଉ କେତେ ଲୋକ ବାକି ଅଛନ୍ତି ଉଦ୍ଧାର ହେବା ପାଇଁ ନଭେଶ?
ନିହାତି ଏବେ ଉଦ୍ଧାର ହେବା ପାଇଁ ଜାଗୃତି ଅନେକ ଲୋକ ବାକି ଅଛନ୍ତି। ଯାହା ଆମେ ଚିତ୍ର ଦେଖୁଛୁ, ଯେତିକି ଲୋକଙ୍କୁ ଉଦ୍ଧାର କରାଗଲାଣି ଏବଂ ଆମେ ଆସିଲା ବେଳେ ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉଥିଲା, ଅତି କମରେ 50, ପାଖାପାଖି 45ରୁ 50 ଲୋକ ଥିଲେ। ଏବଂ ପୁଣି ସେ ଦୁଃଖଦ ଖବର କହିବାକୁ ବାଧ୍ୟ ହେଉଛୁ ଆମେ ଯେ ଯେହେତୁ ବର୍ତ୍ତମାନ ନିସ୍ତେଜ ଅବସ୍ଥାରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଶରୀର ରହିଛି ଏବଂ ସେଥିମଧ୍ୟରୁ 5 ଜଣଙ୍କର ମାନେ ଯାହା ପୋଲିସ କହୁଛି ଡେଥ୍ ହେଇଛି, ବାକି ମାନଙ୍କର ଉଠାଯାଉନି, ସେମାନଙ୍କୁ ନିଆଯାଉନି। ତେଣୁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ଭୟ ବି ଲାଗୁଛି କଥା କହିଲା ବେଳକୁ ହୁଏତ ତାଙ୍କର ମଧ୍ୟ ହୁଏତ ପ୍ରାଣ ଶରୀରରେ ନଥିବ, ଯେଉଁଥିପାଇଁ ତାଙ୍କୁ ଉଠାଯାଉନି। ତେଣୁ ଏଇଥିରୁ ଚିନ୍ତା କରିପାରୁଥିବେ, ଏଇ କଥାରୁ ଚିନ୍ତା କରିପାରୁଥିବେ ବାସ୍ତବିକ କେତେ ବଡ଼ ଦୁର୍ଘଟଣା ରହିଛି ଏବଂ କେତେ ମୃତ୍ୟୁ ସଂଖ୍ୟା ହେଇପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କିଛି କୁହାଯାଉନାହିଁ ବାସ୍ତବିକ କେତେ ମୃତ୍ୟୁ ଘଟିଛି। ମୁଁ ପୁଣି ଥରେ ଚେଷ୍ଟା କରୁଛି, ବର୍ତ୍ତମାନ ଉଦ୍ଧାର ସ୍ଥଳରେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ତାକୁ ତ ଆମେ ଜୁମ୍ କରିକି ଦେଖେଇ ପାରୁନାହୁଁ, ଯେହେତୁ ବିଭତ୍ସ ରହିଛି। ତେଣୁ ପାରିପାର୍ଶ୍ୱିକ ଚିତ୍ର ଯାହା ରହିଛି, ଗୋଟେ କ୍ରେନ୍ ଆସିକି ବି ଉଦ୍ଧାର କାର୍ଯ୍ୟ କ୍ରେନ୍ରେ ଲଗାଯାଇଛି ଗୋଟେ ସିଡ଼ି ଏବଂ ସିଡ଼ି ଜରିଆରେ ହିଁ ଗୋଟେ ପରେ ଗୋଟେ ଯେଉଁ ରହିଛି ଷ୍ଟ୍ରେଚର ତାକୁ ଭିତରକୁ ନିଆ ପଠାଯାଉଛି ଏବଂ ସେଇ ଷ୍ଟ୍ରେଚର ଜରିଆରେ ଉଦ୍ଧାର ପାଇଁକି ଯେଉଁ ଆବଶ୍ୟକ ହେଉଛି ଉପକରଣ ତାକୁ ମଧ୍ୟ ପଠାଯାଉଛି। ଏବଂ ଚିତ୍ର ବର୍ତ୍ତମାନ ଏଇଭଳି ରହିଛି ମହାନଦୀ ବ୍ରିଜ ଉପରେ, ନିସ୍ତେଜ ଶରୀର ରହିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ସମ୍ପର୍କୀୟ ପ୍ରିୟ ପରିଜନ ସେମାନଙ୍କର ଆମେ କହିପାରିବା କ୍ରନ୍ଦନ ସମଗ୍ର ମାହୋଲକୁ ଆହୁରି ଖରାପ କରୁଛି। ଏବଂ ଯେଉଁଭଳି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି, ନିହାତି ଭାବେ ସାଧୁବାଦ ଦେବା କଥା ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଯେ ସେମାନଙ୍କର ପଡ଼ିଥିଲା, ଡେଡ୍ ବଡି ପଡ଼ିଥିଲା, ତାକୁ ଉଠାଯାଇଛି। ସମସ୍ୟା ହେଲା ଯେ
ତେବେ 5 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଆଶଙ୍କା କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଛୁ। ଆମ ପ୍ରତିନିଧି ଅଛନ୍ତି ଘଟଣାସ୍ଥଳରେ ନଭେଶ ମହାନ୍ତି, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ ଏବଂ ଆମ ପ୍ରତିନିଧି ଅଛନ୍ତି ଜୟ ମହାନ୍ତି, ଯିଏକି ଲଗାତାର ଆପଣଙ୍କୁ ଏ ଘଟଣା ସମ୍ପର୍କରେ ଅପଡେଟ୍ ଦେଉଛନ୍ତି। ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ କିଛି ସମୟ ପୂର୍ବରୁ, 2-3 ଘଣ୍ଟା ପୂର୍ବରୁ ଦୁଃଖଦ ଖବର ସାମ୍ନାକୁ ଆସିଲା।
ମହାନଦୀ ପୋଲ ଉପରୁ ଖସି ପଡ଼ିଲା ଏକ ଯାତ୍ରୀବାହୀ ବସ୍। କଟକ ମହାନଦୀ ବ୍ରିଜ୍ରୁ ଖସିଲା ଯାତ୍ରୀବାହୀ ବସ୍। ତାଳଚେରରୁ କଟକ ଆସୁଥିଲା ଏହି ବସ୍। ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁ କଥା କହୁଥିଲେ, ଆମେ ଯେଉଁ କଥା ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଇଛୁ ଯେ ଗୋଟେ ମଇଁଷିକୁ ଧକ୍କା ଦେବା ପରେ 30 ଫୁଟ ତଳକୁ ଖସି ପଡ଼ିଲା ବସ୍। ମୃତାହତଙ୍କର ପ୍ରକୃତ ଯେଉଁ ନମ୍ବର ରହିଛି ସେ ସମ୍ପର୍କରେ ସୂଚନା ମିଳିନାହିଁ, କିନ୍ତୁ ବହୁତ ଲୋକ ଆହତ ହୋଇଛନ୍ତି ସେ ଆଶଙ୍କା କରାଯାଉଛି। ତା ସହିତ 5 ଜଣଙ୍କର ମୃତ୍ୟୁର ବି ଆଶଙ୍କା କରାଯାଉଛି। ଅପରପକ୍ଷରେ ସରକାରୀ ପକ୍ଷରୁ ବହୁତ ପ୍ରକାର ବନ୍ଦୋବସ୍ତ ବି କରାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ଆସି ସେଠାରେ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଆମ୍ବୁଲାନ୍ସ ପାଖାପାଖି 14ଟି ଆମ୍ବୁଲାନ୍ସର ବନ୍ଦୋବସ୍ତ ବି ହେଇଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ବେଗରେ କରାଯିବ ଏବଂ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇ ବି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଘଟଣାସ୍ଥଳରେ ନିଜେ ସିପି ଯାଇ ପହଞ୍ଚିଛନ୍ତି, ଡିସିପି ବି ଅଛନ୍ତି।